ପୃଥିବୀରେ ବିବର୍ତ୍ତନବାଦ ଫଳରେ ବଡ଼ ବଡ଼ ପ୍ରାଣୀ ଯେମିତି ଡାଇନୋସର ପରି ଜୀବ ଧ୍ୱଂସ ପାଇଯାଇଛନ୍ତି, ଲୋପ ପାଇଯାଇଛନ୍ତି। କିନ୍ତୁ ଏବେ ବି ଅନେକ ବୃହତ୍କାୟ ପ୍ରାଣୀଙ୍କୁ ଆମେ ଦେଖିବା ପାଇଁ ପାଉଛେ ପୃଥିବୀ ପୃଷ୍ଠରେ। ଜଳଚର ଜୀବ ଆପଣ ଦେଖିବେ, ତିମି କଥା କୁହାଯାଉ, ସ୍ଥଳରେ ରହୁଥିବା ହାତୀ କଥା କୁହାଯାଉ, ଜିରାଫ ଯେମିତି ସବୁଠାରୁ ଡେଙ୍ଗା ପ୍ରାଣୀ, ତା ସହିତ ଜଳହସ୍ତି ମଧ୍ୟ। ଜଳହସ୍ତି ଏକ ପୃଥୁଳକାୟ ପ୍ରାଣୀ ମଧ୍ୟ। ପାଣି ଭିତରେ ପ୍ରାୟତଃ ରହୁଥିବା ଜଳହସ୍ତି ଦେଖିବା ପାଇଁ ଏତେ ବଡ଼, ପାଖାପାଖି 6000 ପାଉଣ୍ଡ ଓଜନ ଗୋଟିଏ ଗୋଟିଏ ପୁରୁଷ ଜଳହସ୍ତୀର, ଆଉ ମାଇ ଜଳହସ୍ତୀର ଓଜନ 3000 ପାଉଣ୍ଡ ପର୍ଯ୍ୟନ୍ତ ଯାଇଥାଏ। ତାରି ଭିତରେ କଥା ଆସେ ଯେ ଏତେ ବଡ଼ ବିଶାଳକାୟ ପ୍ରାଣୀଟି ପାଣି ଭିତରେ ରହେ, ଯେତେବେଳେ ସ୍ଥଳଭାଗକୁ ଆସେ ଖାଦ୍ୟ ଅନ୍ୱେଷଣ କରେ ଏବଂ ସେ ଦୌଡ଼ିପାରେ କି ନାହିଁ, ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ। ଏବଂ ଜଳହସ୍ତୀକୁ ଆମେ ପିଲାବେଳୁ ଦେଖି ଆସିଛେ ସର୍କସରେ ବହୁତ ବଡ଼ ପାଟି କରେ ବା ଏତେ ବଡ଼ ଆଁ କରିପାରେ, ତା ଭିତରେ ବିଭିନ୍ନ ଖାଦ୍ୟ ପଦାର୍ଥ ପକାଯାଏ। ଜଳହସ୍ତୀର ଆଁ ଦେଖିଲା ପରେ ଆମକୁ ଡର ମଧ୍ୟ ଲାଗେ ପାଟି ଦେଖିଲା ପରେ। କିନ୍ତୁ ଜଳହସ୍ତୀ ଖୁବ୍ ଦ୍ରୁତ ବେଗରେ ଦୌଡ଼ିପାରେ। ଏତେ ପୃଥୁଳକାୟ ପ୍ରାଣୀ କେତେ ପର୍ଯ୍ୟନ୍ତ ଜୋରରେ ଦୌଡ଼ି ପାରୁଥିବ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସିବା ସ୍ୱାଭାବିକ। ଆମେ ଏଇଠି ଟିକେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ସାଧାରଣତଃ ଦକ୍ଷିଣ ଆଉ ପୂର୍ବ ଆଫ୍ରିକାର ଜଳ ଉତ୍ସ ନିକଟ ତୃଣ ସମତଳ ଭୂମି ଅଞ୍ଚଳରେ ଅଧିକ ସଂଖ୍ୟକ ଜଳହସ୍ତୀ ଦେଖାଯାଆନ୍ତି ଏବଂ ଏହାକୁ ଉଭୟଚର ଜୀବ ବୋଲି କୁହାଯାଏ। କିନ୍ତୁ ଏ ଜୀବଟି ଖୁବ୍ ହିଂସ୍ର ପ୍ରାଣୀ। ଆଫ୍ରିକାରେ ରହୁଥିବା ସବୁ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଭିତରେ ସର୍ବାଧିକ ନରହତ୍ୟା କରିଥିବା ପ୍ରାଣୀ ହେଉଛି ଜଳହସ୍ତୀ। ହଁ, ଆପଣ ଠିକ୍ ଶୁଣିଛନ୍ତି, ଅର୍ଥାତ୍ ଅଧିକ ମଣିଷଙ୍କୁ ହତ୍ୟା କରୁଥିବା ପ୍ରାଣୀ ହେଉଛି ଆଫ୍ରିକାରେ ଜଳହସ୍ତୀ। ଦିନ ତମାମ ଏହା ପାଣି ଭିତରେ ବୁଡ଼ି ରହେ। ସନ୍ଧ୍ୟା ହେଲେ ଡାଳପତ୍ର ଖାଇବା ପାଇଁ ବାହାରକୁ ଆସେ। ଯଦି ସାମ୍ନାରେ ମଣିଷ ବା ଅନ୍ୟ ପ୍ରାଣୀ ପଡ଼ିଯାଆନ୍ତି, ତାହେଲେ ତାଙ୍କୁ ଆକ୍ରମଣ କରିବା ପାଇଁ ପଛେଇ ନଥାଏ। ଗୋଟିଏ ରିପୋର୍ଟ କହୁଛି ଯେ ବର୍ଷକୁ 3000 ଲୋକ କେବଳ ଜଳହସ୍ତୀ ଆକ୍ରମଣରେ ପ୍ରାଣ ହରାଇଥାନ୍ତି। ଗୋଡ଼ଗୁଡ଼ିକ ଖୁବ୍ ଛୋଟ ଛୋଟ ଏବଂ ଭାରୀ ଜନ୍ତୁ। ପାଣିରୁ ବାହାରିଲା ପରେ ସେ କେମିତି ଦୌଡ଼ିପାରେ ତା ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ବଢ଼ୁଛି ନିଶ୍ଚୟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ମନୁଷ୍ୟଠାରୁ ଖୁବ୍ ଜୋରରେ ଦୌଡ଼ିପାରେ। ଆମେ ଜୋରରେ ଯେତିକି ସମୟ ଦୌଡ଼ୁଛେ, ତାଠାରୁ ଅଧିକ ବେଗରେ ଦୌଡ଼ିପାରେ ଜଳହସ୍ତୀ। ଏବଂ ଏକଥା ଜଣାପଡ଼ିଛି ଯେ ଘଣ୍ଟା ପ୍ରତି 30 ମାଇଲ ବେଗରେ ଦୌଡ଼ିପାରେ ଏଇ ଚର୍ମ ଚିକ୍କଣ ଥିବା ଜୀବଟି। କିନ୍ତୁ ବହୁତ ବାଟ ଯାଇପାରେ ନାହିଁ, ଖୁବ୍ ଶୀଘ୍ର ହାଲିଆ ହେଇଯାଏ। 100 ଗଜ ପର୍ଯ୍ୟନ୍ତ ଦୌଡ଼ିଯାଏ ଆଉ ତାପରେ ଏହା କ୍ଳାନ୍ତ ହୋଇପଡ଼େ। ତ ବିଶ୍ୱର ଦ୍ରୁତତମ ଧାବକ ଉସେନ ବୋଲ୍ଟଙ୍କର ବେଗ ଘଣ୍ଟା ପ୍ରତି 23.4 ମାଇଲ। ଯଦି ଏମିତି ଆପଣ ହିସାବ କରିବେ, ତାହେଲେ ଜଳହସ୍ତୀ ତାଙ୍କଠାରୁ ମଧ୍ୟ ଖୁବ୍ ଜୋରରେ ଦୌଡ଼େ ଏବଂ କିଛି ବାଟ ଭିତରେ ଯଦି ଉସେନ ବୋଲ୍ଟ ମଧ୍ୟ ଜଳହସ୍ତୀ ସହିତ ପ୍ରତିଯୋଗିତା କରିବା ପାଇଁ ବାହାରିବେ, ତାହେଲେ ସେ ପଛରେ ପଡ଼ିଯିବେ। ତେଣୁ ବିଶ୍ୱର ଦ୍ରୁତତମ ଦୌଡ଼ାଳି ମଧ୍ୟ ଜଳହସ୍ତୀ ଠାରୁ ଜୋରରେ ଦୌଡ଼ି ପାରିବେ ନାହିଁ ଯଦି 100 ଗଜ ହିସାବ କରାଯାଏ। ଧୈର୍ଯ୍ୟର ସହିତ ଯଦି ଜଣେ ଖୁବ୍ ଜୋରରେ ଦୌଡ଼ିବ, ତାହେଲେ ହୁଏତ ସେ ଜଳହସ୍ତୀ କବଳରୁ ରକ୍ଷା ପାଇଯାଇପାରେ। କିନ୍ତୁ ଏତେ ବଡ଼ ପ୍ରାଣୀ ଏତେ ସ୍ପିଡ଼ରେ ଘଣ୍ଟା ପ୍ରତି 30 ମାଇଲ ବେଗରେ ଯେ ଦୌଡ଼ି ପାରୁଥିବ, 6000 ପାଉଣ୍ଡ ଓଜନ ବିଶିଷ୍ଟ ଏକ ପ୍ରାଣୀ, ଏକଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ କୌତୂହଳବଶତଃ କୁହାଯାଉଛି ଯେ ଉସେନ ବୋଲ୍ଟଙ୍କର ଯେଉଁ ସ୍ପିଡ୍ ଅଛି 24.3 ମାଇଲ ଘଣ୍ଟା ପ୍ରତି, ତାଠାରୁ ମଧ୍ୟ ଅଧିକ ବେଗରେ ଘଣ୍ଟା ପ୍ରତି 30 ମାଇଲ ବେଗରେ ଜଳହସ୍ତୀ ଦୌଡ଼ି ପାରୁଛି।